ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନସନ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ମଧୁବାବୁ ପେନସନ ଯୋଜନାର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମୋହନ ସରକାର କେବେ ଭତ୍ତା ଟଙ୍କା ବୃଦ୍ଧି କରିବେ। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ସରକାର ହେବାର ଆଜିକି 16ରୁ 17 ମାସ ପୁରିଗଲାଣି, ସରକାର ତରଫରୁ କିଛି ବି ମନ୍ତବ୍ୟ ମଧ୍ୟ ଆସିନଥିଲା। ଏନେଇକି ବିଧାନସଭାରେ ଶୀତ ଅଧିବେଶନ ହେଉ, ମୌସୁମୀ ଅଧିବେଶନ ହେଉ, କ୍ୟାବିନେଟରେ ମଧ୍ୟ ବହୁତ ସାରା ବୈଠକ ଆସିଛି, ଯେଉଁଥିରେ କୋଟି କୋଟି ଟଙ୍କାର ମଧ୍ୟ ବଜେଟ୍ ମଧ୍ୟ ଆସିସାରିଛି। ଖାସ କରି ଆପଣ ଦେଖିବେ, ଆପଣଙ୍କର ବନ୍ୟା କ୍ଷେତ୍ରରେ ହଉ, ବନ ବିଭାଗ କ୍ଷେତ୍ରରେ ହଉ, ଆପଣଙ୍କର ମନ୍ଦିର କ୍ଷେତ୍ରରେ ହଉ, ସୁଭଦ୍ରା, ପିଏମ୍ କିଷାନ। କିନ୍ତୁ ଯେଉଁମାନେ ଭତ୍ତା ହିତାଧିକାରୀ ମାନେ ଅଛନ୍ତି 60 ଲକ୍ଷରୁ ଉର୍ଦ୍ଧ୍ୱ, ସରକାର ମଧ୍ୟ ଏମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କାହିଁକି ନା ସରକାର ଏମାନଙ୍କୁ 2024 ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତିମୂଳକ ଉଲ୍ଲେଖ କରିଥିଲେ ଯେ ଆମେମାନେ ସରକାର ଆସିବା ପରେ ଆମେମାନଙ୍କୁ 3000ରୁ 3500 ମଧ୍ୟ ବୃଦ୍ଧି କରିବୁ। କିନ୍ତୁ ଆଜିକି ସରକାର ହେବାର 14ରୁ 15, 16 ମାସ ପୁରିଗଲାଣି, ସରକାର ତରଫରୁ କିଛି ବି ମନ୍ତବ୍ୟ ଆସିନାହିଁ। ଏ ନେଇକି ଗ୍ରାମବାସୀ, ଯେଉଁମାନେ ପଞ୍ଚାୟତ ଅଧିକାରୀ, ସବୁଆଡ଼େ ମାନେ ହୋହାଲ୍ଲା ଚାଲିଛି ଯେ ସରକାର କେବେ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରିବେ। ଆପଣ ଦେଖିବେ, ଗ୍ରାମାଞ୍ଚଳ ଲଗେଇ ବିଧାନସଭା ପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା, ଗୋଟିଏ ଲକ୍ଷ୍ୟ, ସରକାର କେବେ କ୍ୟାବିନେଟରେ ବୃଦ୍ଧା ବୃଦ୍ଧିମାନଙ୍କ କଥା ଆଲୋଚନା କରିବେ। ଯେଉଁଟା ଏବେ ଆପଣ ଜାଣିଛନ୍ତି, ଶୀତ ଅଧିବେଶନ ବସିଥିଲା, ଯେଉଁଥିରେ ବହୁତ ସାରା ବଜେଟରେ ମଧ୍ୟ ଉପସ୍ଥାପନା କରାଯାଇଥିଲା। ଖାସ କରି ମନ୍ତ୍ରୀ, ବିଧାୟକ, ବାଚସ୍ପତି ମାନଙ୍କର 3 ଲକ୍ଷ ପର୍ଯ୍ୟନ୍ତ, ମାନେ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଦରମା ବୃଦ୍ଧି ମଧ୍ୟ ହେଇଛି। ସେଥିରେ ମଧ୍ୟ ବହୁତ ସାରା ଗ୍ରାମାଞ୍ଚଳ ଦେଖିବେ ଟୁପୁର ଟାପୁର ଚାଲିଛି। ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ ଚାଲିଛି, ସରକାରଙ୍କର ବର୍ଦ୍ଧିତ ଭତ୍ତା ବା ଆପଣଙ୍କ ଦରମା ବା ଆପଣଙ୍କ ଟେଲିଫୋନ ବିଲ୍ ସବୁକିଛି ଏକାଥରକରେ 3ରୁ 3.5 ଲକ୍ଷ ଟଙ୍କା ବୃଦ୍ଧି ହେଇପାରିଲା। କାହିଁକି ବୃଦ୍ଧା ବୃଦ୍ଧିମାନଙ୍କର ଆଲୋଚନା ହେଲାନି ସେ କ୍ୟାବିନେଟରେ? କାହିଁକି ଥରେ ମାତ୍ର କେହି ବି ଜଣେ ସେଠି ଆଲୋଚନା କଲେନି? କେହି ବି ଜଣେ, ଏତିକି ମନ୍ତ୍ରୀ, ବିଧାୟକ ସମସ୍ତେ ଅଛନ୍ତି, କାହିଁକି ବିଧବା ମାଆମାନଙ୍କ କଥା ଆଲୋଚନା ହେଲାନି? କାହିଁକି ବୃଦ୍ଧା ବୃଦ୍ଧିମାନଙ୍କୁ ଯେଉଁ ବୃଦ୍ଧା ବୃଦ୍ଧିକୁ ଯେଉଁ ପ୍ରତିଶ୍ରୁତି ମିଳୁଥିଲା, ସେ ବିଷୟରେ ଆଲୋଚନା ହେଲାନି? ସମ୍ପୂର୍ଣ୍ଣ ତଥ୍ୟ ମୁଁ ଦେବି, କାହିଁକି ନା ଏ ନେଇକି ବହୁ ଅପଡେଟ୍ ଆସିଛି। କାହିଁକିନା ଆଗାମୀ ଦିନରେ ଆପଣ ସମସ୍ତେ ଜାଣିଛନ୍ତି, ମଧୁବାବୁ ପେନସନ ଯୋଜନାରେ ତ ସରକାର ଆପଣଙ୍କୁ 60 ଲକ୍ଷକୁ ପ୍ରତିଶ୍ରୁତି ଦେଇଥିଲେ, 4 ଲକ୍ଷକୁ ପାଖାପାଖି 3500 ଟଙ୍କା ବୃଦ୍ଧି ମଧ୍ୟ କରାଇଛନ୍ତି। ଆଉ ବାକି ତକ ଯେଉଁମାନେ ରହିଲେ 55 ଲକ୍ଷରୁ ହିତାଧିକାରୀ ମାନେ ଯେଉଁ ଅଛନ୍ତି, ବୃଦ୍ଧା ବା ବୃଦ୍ଧା ବୃଦ୍ଧି ଅଛନ୍ତି, ବିଧବା ମା ମାନେ ଅଛନ୍ତି, ଦିବ୍ୟାଙ୍ଗମାନେ ଅଛନ୍ତି, ଖାସ କରି ସେମାନଙ୍କ ପାଇଁ କିଛି ବି ଟିପ୍ପଣୀ ଆସିନି। ଆଗାମୀ ଦିନରେ ଆପଣ ଜାଣିଛନ୍ତି, ଆଗାମୀ ଦିନରେ କ'ଣ ନା ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ଇଲେକ୍ସନ ଯେଉଁ ଅଛି ଆପଣଙ୍କର 2026 ମସିହାରେ, ସେଟା ମଧ୍ୟ ଆଖି ଆଗ ରଖାଯାଉଛି। ଆଉ ପୂର୍ବରୁ ଆପଣ ଦେଖିବେ, କ୍ୟାବିନେଟରେ ବହୁତ ସାରା ଉପସ୍ଥାପନା କରାଯାଇଛି, କ୍ୟାବିନେଟରେ ମଧ୍ୟ ବହୁତ ସାରା କ'ଣ ଅଛି, ବିଲ୍ ମଧ୍ୟ ସଂଗୃହୀତ କରାଯାଇଛି। କିନ୍ତୁ ଭତ୍ତା ଟଙ୍କା ସଂଗୃହୀତ କେଉଁ ଜାଗାରେ କରାଯାଉନି, ଆଲୋଚନା କେଉଁ ଜାଗାରେ ହେଉନି। ତ ୟାର ଅର୍ଥ ହେଉଛି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ସରକାର ଏଥିପାଇଁ କ'ଣ ସତରେ ଶୁଣିବେ କି ଆପଣଙ୍କ କଥା? କାହିଁକିନା ସରକାର ସେମ୍ 2024 ନିର୍ବାଚନ ପୂର୍ବରୁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆପଣଙ୍କୁ କ'ଣ କହିଥିଲେ ନା 3000ରୁ 3500 ବୃଦ୍ଧି ହେବ। ସେମ୍ ଜିନିଷ ଆଗାମୀ ଦିନରେ ନିର୍ବାଚନ ଅଛି, ଯେଉଁ ନିର୍ବାଚନ ପୂର୍ବରୁ ଆପଣଙ୍କୁ କହିଥିଲେ, ସେମ୍ ମଧ୍ୟ ଆଗାମୀ ଦିନରେ ଗୋଟେ ନିର୍ବାଚନ ଅଛି। ସରକାର ସେଥିପାଇଁ କ'ଣ ଧ୍ୟାନ ଦେବେ କି ନାହିଁ? ଆଉ ଆଗାମୀ ଦିନରେ ଯେଉଁ କ'ଣଟା ଅପଡେଟ୍ ଆସିବ, ଆଉ ପୂର୍ବରୁ ଯେଉଁ ଆପଣଙ୍କୁ କହିଥିଲି, ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ କ'ଣ ସତର ଉପସ୍ଥାପନା କରିଥିଲେ କି ନାହିଁ? ଯଦି ଉପସ୍ଥାପନା ହେଇଥିଲା, କ'ଣଟା ଅପଡେଟ୍ ମଧ୍ୟ କରାଯାଇଥିଲା? ମୁଁ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମଧ୍ୟ ମେନସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖନ୍ତୁ କ'ଣଟା ଅପଡେଟ୍ ଆସିଛି ମଧୁବାବୁ ପେନସନ ଯୋଜନା ଦେଇ। ଯେଉଁଟା ଅପଡେଟ୍ ଆସିଛି, ନୋଟିସଟା ଆସିଛି, ମୁଁ ନୋଟିସଟା ଆପଣଙ୍କୁ ମଧ୍ୟ ଦେଖାଉଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ଦ୍ଧିତ ଭତ୍ତା ଦରମା ବାଚସ୍ପତି, ବିଧାୟକମାନଙ୍କର ବୃଦ୍ଧି କରାଯାଇଥିଲା, ଯେଉଁଥିରେ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ଯେ ମୁଁ ବର୍ଦ୍ଧିତ ଭତ୍ତା ଗ୍ରହଣ କରିବି ନାହିଁ, ମୁଁ ସରକାରଙ୍କ ପାର୍ଟିକୁ ମଧ୍ୟ ପଇଠ କରିଦେବି। ସେମ୍ ଜିନିଷ ଜଣେ ବର୍ଦ୍ଧିତ ଭତ୍ତା ଦାନ କରିବେ ବୋଲି ଜଣେ ବିଧାୟକ ମଧ୍ୟ ଉପସ୍ଥାପନା ମଧ୍ୟ କରିଛନ୍ତି। କାହିଁକି କରିଛନ୍ତି ସେଟା ମଧ୍ୟ ଦେମି, ଆଉ କେଉଁ ହେଡ୍କୁ ମଧ୍ୟ ଏଟା ଉପସ୍ଥାପନ କରି ଦେଖନ୍ତୁ, ଆଉ ତା ସହିତ କ'ଣଟା ସଂଯୋଗ ଅଛି ସେଟା ମଧ୍ୟ ଜାଣିବାଟା ଆବଶ୍ୟକ ଅଛି। ଦେଖନ୍ତୁ, ନିକଟରେ ବିଧାୟକ ମନ୍ତ୍ରୀମାନଙ୍କ ଦରମା ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରକାଶ ମଧ୍ୟ ପାଉଛି, ଯାହାକୁ ନେଇକି ବହୁତ ସାରା ତୀବ୍ର ପ୍ରକାଶ ମଧ୍ୟ ପାଉଛି। ଏହି ଘୋଷଣା କରି ପ୍ରତିକ୍ରିୟା ତୀବ୍ର ପ୍ରକାଶ ପାଇଲା ପରେ ଘୋଷଣାରେ ଦଳମାନେ, ମାନେ ଯେଉଁ ପରେ ବିରୋଧୀ ଦଳମାନେ ନେତା ନବୀନ ପଟ୍ଟନାୟକଙ୍କ ନଜରରେ ଥିବା ବର୍ଦ୍ଧିତ ଭତ୍ତା ଦରମା ଗ୍ରହଣ କରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିବାର ଖବର ସାମ୍ନାକୁ ଆସିଛି। ତ ଏ ନେଇକି ବିରୋଧୀମାନେ ନବୀନ ପଟ୍ଟନାୟକ କ'ଣ କଲେ, ବର୍ଦ୍ଧିତ ଭତ୍ତା ଗ୍ରହଣ କରିବେ ବୋଲି ନାହିଁ ବୋଲି ପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପଠାଇଥିଲେ ଯେ ଆମେ ବର୍ଦ୍ଧିତ ଭତ୍ତା ଗ୍ରହଣ କରିବୁ ନାହିଁ। ଯେଉଁଥିରେ ଏହାପରେ ବରଗଡ଼ର ବିଧାୟକ, ୟା ପରେ ପରେ କ'ଣ ହେଲେ ନା ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମଧ୍ୟ ନିଜର ବର୍ଦ୍ଧିତ ଦରମା ଟଙ୍କା ଦାନ କରିବେ ବୋଲି।
ସିଏ ମଧ୍ୟ ଉପସ୍ଥାପନା କରିଛନ୍ତି ଯେ ମୁଁ ବି ବର୍ଦ୍ଧିତ ଭତ୍ତା ଗ୍ରହଣ କରିବି ନାହିଁ, ମୁଁ ମଧ୍ୟ ଏଇ ଜାଗାକୁ ମଧ୍ୟ ଏଇ ଫଣ୍ଡଟାକୁ ମଧ୍ୟ ଏଇ ଜାଗାକୁ ମଧ୍ୟ ସ୍ଥାନାନ୍ତରିତ କରିବି ବା ପଠେଇଦେବି। କାହିଁକି ନା ନିଜର ବର୍ଦ୍ଧିତ ଦରମା ଟଙ୍କା ବରଗଡ଼ର ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି କିମ୍ବା ଜିଲ୍ଲାପାଳଙ୍କ ରେଡ୍ କ୍ରସ୍ ପାଣ୍ଠିକୁ ଦାନ କରିବା ପାଇଁ ଘୋଷଣା କରିଛନ୍ତି। ସେ କ'ଣ କହିଲେ ଯେ ମୋ ପାଣ୍ଠିକୁ ମୁଁ ଘୋଷଣା କରୁଛି ଯେ ମୁଁ ସେ ବର୍ଦ୍ଧିତ ଭତ୍ତା ନେବା ପାଇଁ ଚାହୁଁନାହିଁ। ମୁଁ କ'ଣ ଚାହୁଁଛି ନା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ପଠାଇଦେମି, ନଚେତ୍ ଜିଲ୍ଲାପାଳଙ୍କ ରେଡ୍ କ୍ରସ୍ ପାଣ୍ଠିକୁ ମଧ୍ୟ ଦାନ କରିବା ପାଇଁ ଘୋଷଣା ମଧ୍ୟ କରିଦେଲେ। ତ ଏହାଠୁ ଦିଲ, ୟାଙ୍କଠୁ ବଡ଼ ଦିଲ କେହି ବି ନାହାନ୍ତି। ଆପଣ ଦେଖନ୍ତୁ ଭାଇ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏଇ ଯେଉଁ ଏଇମାନଙ୍କର ଦିଲ 3 ଲକ୍ଷ, ଦେଖନ୍ତୁ, 3 ଲକ୍ଷରୁ 4 ଲକ୍ଷ ଟଙ୍କା ପାଖାପାଖି, 3 ଲକ୍ଷରୁ 4 ଲକ୍ଷ ଟଙ୍କା ପାଖାପାଖି ସେମାନେ କ'ଣ କରୁଛନ୍ତି? ପଇସାକୁ ଗ୍ରହଣ କରୁନାହାନ୍ତି। ଆଜିକା ଡେଟ୍ରେ ଆପଣ ଦେଖିବେ, ଯେଉଁମାନେ ଚାଷୀ ଭାଇମାନେ ମୃତ୍ୟୁବରଣ କରୁଛନ୍ତି, ବିଧବା ମା ମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କ କଥା କିଛି ଆଲୋଚନା ବିଧାନସଭାରେ ହେଇପାରିଲାନି। ସେମାନଙ୍କୁ ଖରାପ ଲାଗିଲା ଯେ, ସେମାନଙ୍କୁ ନିଜକୁ ନିଜ ଖରାପ ଲାଗିଲା ଯେ ଯେଉଁଠି ବିଧବା ମା ମାନଙ୍କର ଭତ୍ତା ଟଙ୍କା ବୃଦ୍ଧି ହେଇଲାନି, ଯେଉଁ ମା ମାନଙ୍କର ଭତ୍ତା ଟଙ୍କା ବିଧବା ମା ମାନଙ୍କର 1000କୁ 3000 କରାହେଇପାରିଲାନି, ସେ କ୍ଷେତ୍ରରେ ଆମେ ଲକ୍ଷେ ଜାଗାରେ 3 ଲକ୍ଷକୁ 3.5 ଲକ୍ଷ ଟଙ୍କା ଭତ୍ତା ଟଙ୍କା ଆମେ ପାଇବୁ କେମିତି? ତ ସେମାନଙ୍କୁ ନିଜକୁ ନିଜ ସଙ୍କୋଚ ଲାଗିଛି। ଯେଉଁଟା ଉପସ୍ଥାପନା କରିଥିଲେ ସେମାନଙ୍କୁ ସଙ୍କୋଚ ଲାଗିଲା। ସେଥିପାଇଁ ସେ କହିଲେ, ନା, ମୁଁ ଏ ଭତ୍ତା ଟଙ୍କା ଗ୍ରହଣ କରିବି ନାହିଁ, ମୁଁ ମଧ୍ୟ ରିଲିଫ ପାଣ୍ଠିକୁ ମଧ୍ୟ ସ୍ଥାନାନ୍ତରିତ ମଧ୍ୟ କରାଇଦେବି ବା ପଠାଇଦେବି, ଯେଉଁଥିରେ ଏମାନଙ୍କୁ ସାଲୁଟ୍ କରିବାର ଅଛି। କାହିଁକି ନା ଏହାକୁ ଜନସାଧାରଣ ସହ ଖର୍ଚ୍ଚ କରିବାକୁ ପ୍ରସ୍ତାବ ଦେଇଛନ୍ତି। ମାନେ ଯେଉଁ ଜନସାଧାରଣ ଅଛନ୍ତି, ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏ ପଇସା ମଧ୍ୟ ମୋର ଖର୍ଚ୍ଚ କରିବା ପାଇଁ ମଧ୍ୟ ସରକାରଙ୍କୁ ମଧ୍ୟ ପଇସା ପଇଠ କରେ ଯେ ଏଇ ପଇସା ସରକାର ମଧ୍ୟ ଗରିବ ଜନକଲ୍ୟାଣ ପାଇଁ ମାନିବ, ଗରିବ ଜନକଲ୍ୟାଣ ଯେଉଁ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ଏ ପଇସା ମଧ୍ୟ ଲାଗୁ। ଏ ନେଇକି ତାଙ୍କର ସୋସିଆଲ ମିଡ଼ିଆର ଆକାଉଣ୍ଟରେ ମଧ୍ୟ ସେ ସୂଚନା ଦେଇଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରୁ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରାଯାଇଛି। ତ ଏଭଳି ସୂଚନା ପରେ ସମସ୍ତେ ତାକୁ ସ୍ୱାଗତରେ ଧନ୍ୟ ଧନ୍ୟ କହୁଛନ୍ତି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ରାୟ କ'ଣ ଆପଣ ଦେଖନ୍ତୁ। ଆପଣଙ୍କର ଗୋଟିଏ ମତଲବ, ଯେଉଁ ମା ମାନେ ଭତ୍ତା ଟଙ୍କା ପାଇଁ 3000 ଟଙ୍କାକୁ 1000 ଟଙ୍କା ପାଉଛନ୍ତି, ଯେଉଁ ବିଧବା ମା ମାନେ, ସେମାନଙ୍କର ସମ୍ବଳ ହେଉଛି ତାଙ୍କ ସ୍ୱାମୀ। ସେମାନଙ୍କର ଯଦି କେହି ବି ଖର୍ଚ୍ଚ ବହନ କରନ୍ତି ତାଙ୍କ ସ୍ୱାମୀ, କିନ୍ତୁ ସେ ସ୍ୱାମୀ ବିନା ବିଧବା ମା ମାନେ 1000 ଟଙ୍କା ନେଇକି କ'ଣ କରିବେ, କେଉଁ କ୍ଷେତ୍ରରେ ବିନିଯୋଗ କରିବେ? ସେ କ୍ଷେତ୍ରରେ ଗୋଟେ ବିଧାୟକଙ୍କୁ 4 ଲକ୍ଷ ଟଙ୍କା ମିଳିବ, 3.5 ଲକ୍ଷ କି 4 ଲକ୍ଷ ପାଖାପାଖି ହେଇଗଲାଣି, ସେମାନଙ୍କୁ ମିଳିବ। ତ ଏଇଟା କେତେ ଦୂର ଉପଯୁକ୍ତ? ସରକାର ହେବାର 16 ମାସ ହେଇନି, ସେମାନଙ୍କର ସରକାର ହେବାର 16 ମାସ ହେଇନି, ଏତେ ଟଙ୍କା ବଜେଟ୍ ଉପସ୍ଥାପନ ହେଇଯାଉଛି, ଯେଉଁଠି ଗରିବମାନଙ୍କ କଥା ମଧ୍ୟ ଚିନ୍ତା କରାଯାଉ ନାହିଁ। ତ ଏଇଟା ଆପଣମାନଙ୍କର ମତ କ'ଣ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କର ରାୟ କ'ଣ ଦେଖିବେ। ନବୀନ ପଟ୍ଟନାୟକ ତ ଦେଖନ୍ତୁ, ଦୁଇଟି ବିଧାୟକ, ଯେଉଁଟା ନବୀନ ପଟ୍ଟନାୟକ ମଧ୍ୟ ମନ୍ତ୍ରୀ ମଧ୍ୟ, ସେ ଯେଉଁ ବିଧାୟକ ଅଛନ୍ତି, ସିଏ ମଧ୍ୟ ମନା କରିଦେଲେ। ଯେଉଁ କଥାରେ ଏଇ ବିଧାୟକ ମଧ୍ୟ କ'ଣ କଲେ, ଇଏ ମଧ୍ୟ ଏଇ ରିଲିଫ ପାଣ୍ଠି ପଇସାଟା ପଇଠ କରିବେ ବୋଲି ସିଏ ମଧ୍ୟ ରାଜି ମଧ୍ୟ ହେଇଗଲେ। ତ ସେଥିପାଇଁ ଆପଣ ମତ କ'ଣ? କାହିଁକିନା ଦେଖିବେ, ବଜାର ହାଟରେ ଦେଖିବେ ଗୋଟେ ଗୋଟେ ଆଲୋଚନା, ଯେଉଁ ବଜାର ଯେଉଁଠି ଦେଖିବେ ଏଇ ଗୋଟିଏ କଥା, ଯେଉଁଠି ପଶିବେ ଏଇ ଗୋଟିଏ କଥା, ବର୍ଦ୍ଧିତ ଭତ୍ତା ଦରମା କାହିଁକି ବଢ଼ିଲା? ଯେଉଁଥିରେ ଗୋଟେ ନେତାମାନଙ୍କର ଗୋଟେ ଦେଖନ୍ତୁ, ଆମମାନଙ୍କର ନର୍ମାଲି ଯଦି 500 ଟଙ୍କା ହୁଏ ଆମେ ରିଚାର୍ଜ ହେଇଯାଉଛି। ଗୋଟେ ନର୍ମାଲି 500 ଟଙ୍କା ହେଲେ ଆମମାନଙ୍କର ରିଚାର୍ଜ ମାସ ସାରା କଥା ହେଇପାରୁଛନ୍ତି। ସେ କ୍ଷେତ୍ରରେ ସେମାନଙ୍କୁ ବିଲ୍ ଦିଆହେଉଛି 15,000 ଟଙ୍କାର ରିଚାର୍ଜ ବିଲ୍। କେଉଁଠି ପାଇଁ, କ'ଣ ପାଇଁ 15,000 ଟଙ୍କା ରିଚାର୍ଜ ବିଲ୍ ସେମାନଙ୍କୁ ଦିଆହେଉଛି, ଏହାର ମଧ୍ୟ ସମସ୍ତେ ଜାଣିବା ଆବଶ୍ୟକ ଅଛି।